ହ୍ୟାଲୋ ଫ୍ରେଣ୍ଡସ୍, ନିର୍ଭୁଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 50-60 ଟ୍ରାଫିକ୍ କନଷ୍ଟେବଲ ପୋଷ୍ଟର ଭ୍ୟାକେନ୍ସି ଆସିଛି, ଯାହାର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ଅଛି ଆମର 3/4/2022 ମସିହା। ଆରମ୍ଭ ହୋଇଛି 4/3/2022ରେ ଏବଂ କ୍ଲୋଜିଂ ଡେଟ୍ ଅଛି 3/4/2022। ଯଦି ଆପଣ ଇଲିଜିବଲ୍ ହେଉଛନ୍ତି, ତେବେ ନିଶ୍ଚୟ ଆପ୍ଲାଏ କରନ୍ତୁ। ତେବେ এই ଭିଡ଼ିଓରେ ଆମେ ଡିଟେଲ୍ ଆଜି ଆଲୋଚନା କରିବା, ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଏଜ୍ କ'ଣ ଅଛି, ହାଇଟ୍, ୱେଟ୍, ଚେଷ୍ଟ କ'ଣ ରହିଛି, ଫିଜିକାଲ୍ କ'ଣ ରହିଛି, ବୟସ କେତେ ମାଗିଛି, ସବୁ ଡିଟେଲ୍ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ମଧ୍ୟ ଚାହିଁଲେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତେବେ ଇଲିଜିବିଲିଟି କ୍ରାଇଟେରିଆ ଜାଣିବା ପୂର୍ବରୁ ପ୍ରଥମେ ଜାଣି ନିଅନ୍ତୁ, ଏଇ ଯେଉଁ 50-60 ଟ୍ରାଫିକ୍ କନଷ୍ଟେବଳର ଭ୍ୟାକେନ୍ସି ଆସିଛି, ଏ ଟ୍ରାଫିକ୍ କନଷ୍ଟେବଳ ଭ୍ୟାକେନ୍ସି ଓଡ଼ିଶା ପୋଲିସ ଅଣ୍ଡରରେ ଆସିନାହିଁ। ଏହା ଆସିଛି ଆମର ଓଡ଼ିଶା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଅଣ୍ଡରରେ ହିଁ ଆସିଛି। ଏହା ଓଡ଼ିଶା ପୋଲିସ ଅଣ୍ଡରରେ ଚାକିରି ନୁହେଁ, ପ୍ରଥମେ କ୍ଲିୟର ହୁଅନ୍ତୁ। ଏହା ଓଡ଼ିଶା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଅଣ୍ଡରରେ ହିଁ ଚାକିରି ଆପଣଙ୍କର ରହିବ। ତେବେ ଦେଖନ୍ତୁ, ପ୍ରଥମେ ଦେଖିବା ଏଇ ଯେଉଁ 56 ପୋଷ୍ଟ ଟୋଟାଲ୍ ଭ୍ୟାକେନ୍ସି ଅଛି, ସେଥିମଧ୍ୟରୁ SC କ୍ୟାଟେଗୋରୀର ଟୋଟାଲ୍ ପୋଷ୍ଟ ସାତଟି ଅଛି। ସେ ସାତଟି ପୋଷ୍ଟ ମଧ୍ୟରୁ ତିନୋଟି ରହିଛି ଓମେନ୍ କ୍ୟାଟେଗୋରୀର। ସେମିତି ST କ୍ୟାଟେଗୋରୀର ଟୋଟାଲ୍ ଆଠଟି ପୋଷ୍ଟ ଅଛି, ଆଠଟିରୁ ତିନିଟା ହେଉଛି ଓମେନ୍ ମାନଙ୍କ ପାଇଁ। ସେହିପରି SEBCର 10ଟି ପୋଷ୍ଟ, ସେଥିରୁ ଦୁଇଟା ହେଉଛି ଓମେନ୍। URର 31ଟି ପୋଷ୍ଟ, ସେଥିରୁ 12ଟା ହେଉଛି women. Total 56 post. 56 post ମଧ୍ୟରୁ 21ଟି ପୋଷ୍ଟ ଅଛି ଓମେନ୍, ଏକ୍ସ ସର୍ଭିସମାନଙ୍କ ପାଇଁ ଦୁଇଟି ପୋଷ୍ଟ ଏବଂ ସ୍ପୋର୍ଟସ ପର୍ସନମାନଙ୍କ ପାଇଁ ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ରହିଛି। ସେକେଣ୍ଡରେ ଦେଖିନେବା ସ୍କେଲ୍ ଅଫ୍ ପେ, ଆପଣଙ୍କର ଦରମା କେମିତି ରହିବ। ଦେଖନ୍ତୁ, ଏଥିରେ ଦରମା ଆପଣଙ୍କର ପ୍ରଥମ ମାସ ଆପଣ 13,300 ଟଙ୍କା ଦରମା ପାଇବେ ପ୍ରଥମ ବର୍ଷ ଷ୍ଟାର୍ଟିଂ। ଇନିସିଆଲ୍ ଆପ୍ରେଣ୍ଟିସ୍ ରହିବ। ଇନିସିଆଲ୍ ଆପ୍ରେଣ୍ଟିସ୍ 6 ବର୍ଷ ଆପଣ 13,300ରୁ ଇନକ୍ରିଜ୍ ହେଇଯିବ। ଯେଉଁ ବର୍ଷ 6 ବର୍ଷ କମ୍ପ୍ଲିଟ୍ ହେବ, ସେ ବର୍ଷ ଆପଣ ରେଗୁଲାର ହେବେ। ନେକ୍ସଟ ଆସିଲା ବୟସ ବା ଏଜ୍। ଏଜ୍ରେ ଦେଖନ୍ତୁ, 1/1/2021କୁ ଯଦି ଆପଣଙ୍କ ବୟସ 21 ବର୍ଷରୁ ଅଧିକା କିମ୍ବା 38 ବର୍ଷରୁ କମ୍ ଅଛି, ତେବେ ଏ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ। କେବଳ UR category କଥା କହୁଛି। ଯଦି ଆପଣମାନେ SEBC, SC, ST କିମ୍ବା ଓମେନ୍ କ୍ୟାଟେଗୋରୀ ପିଲା ହେଇଥାନ୍ତି, ତେବେ ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିବ। ତେବେ ଆପଣଙ୍କ ବୟସ 21 ବର୍ଷରୁ 43 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଆବେଦନ କରିପାରିବେ ଏଇ ପୋଷ୍ଟକୁ। ତାପରେ ଆସିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଶିକ୍ଷାଗତ ଯୋଗ୍ୟତାରେ ଆପଣ ଏନି ଷ୍ଟ୍ରିମ୍ରେ +2 ପାସ୍ କରିଥିଲେ ଏ ପୋଷ୍ଟକୁ ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ହେଉନା କାହିଁକି, ଆର୍ଟ୍ସ ହେଉ, ସାଇନ୍ସ ହେଉ କିମ୍ବା କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ରେ ଆପଣ +2 ପାସ୍ କରିଥିଲେ ଏ ପୋଷ୍ଟକୁ ଆବେଦନ କରିପାରିବେ। ତାହା ସହିତ ଆପଣମାନେ +2ରେ ହେଉ, ଦଶମରେ ହେଉ କିମ୍ବା ସପ୍ତମ ଶ୍ରେଣୀ ହେଉ, ଆପଣ ଓଡ଼ିଆ ମିଡ଼ିୟମରେ ପାସ୍ କରିଥିବା ଆବଶ୍ୟକ ରହିଛି। ଯଦି ଓଡ଼ିଆ ମିଡ଼ିୟମରେ ପାସ୍ କରିନାହାନ୍ତି, ତେବେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେବେ ନାହିଁ। ନେକ୍ସଟ ଆସିଲା ଏକ୍ଜାମିନେସନ୍ ଫି। ଦେଖନ୍ତୁ, SC, ST, PWD category ଛାଡ଼ିଦେଲେ ଆଉ ଯେଉଁ ସବୁ କ୍ୟାଟେଗୋରୀ ରହିଲେ, ଯେତେ କ୍ୟାଟେଗୋରୀ, ସମସ୍ତଙ୍କ ପାଇଁ 200 ଟଙ୍କା ଏକ୍ଜାମ୍ ଫି ରହିବ। ଏହା ପୁଣି ଅନଲାଇନ୍ ମୋଡ଼ରେ ପେମେଣ୍ଟ ହେବ। ତେବେ ତାପରେ ଆସିଲା ଷ୍ଟେଜ୍ ଅଫ୍ ରିକ୍ରୁଟମେଣ୍ଟ ବା ରିକ୍ରୁଟମେଣ୍ଟ ପ୍ରୋସେସ୍ କେମିତି କରାଯିବ। ଏହା ତିନୋଟି ଷ୍ଟେଜ୍ରେ କରାଯିବ। କେଉଁ କେଉଁ ଷ୍ଟେଜ୍ରେ ଦେଖନ୍ତୁ, ପ୍ରଥମ ଷ୍ଟେଜ୍ରେ ରିଟିନ୍ ଏକ୍ଜାମିନେସନ୍ କରାଯିବ। ଟୋଟାଲ୍ 100ଟି କୋଶ୍ଚିନ୍ ଆସିବ, 100 ମାର୍କ ହିଁ ରିଟିନ୍ କରାଯିବ। ଏଥିରେ ମାଇନସ୍ ମାର୍କିଂ ମଧ୍ୟ ଅଛି। ଏଥିରେ ଟୋଟାଲ୍ 90 ମିନିଟ୍ ବା ଦେଢ଼ ଘଣ୍ଟା ସମୟ ମିଳିବ। 0.25 ମାଇନସ୍ ମାର୍କିଂ ଅଛି, ମାନେ ଚାରୋଟି କୋଶ୍ଚିନ୍ ଭୁଲ କଲେ ଗୋଟିଏ ମାର୍କ କଟିବ। HSC ଷ୍ଟାଣ୍ଡାର୍ଡ଼ର, ମାନେ ଦଶମ ଶ୍ରେଣୀ ଲେବୁଲରେ ହିଁ କୋଶ୍ଚିନ୍ ସବୁ ଆସିବ। ତେବେ ଏଥିରେ ରିଟିନ୍ରେ କେତେ ପିଲା କ୍ୱାଲିଫାଏ କରିବେ ଫିଜିକାଲ୍ ଦେବା ପାଇଁ ନା ଟୋଟାଲ୍ ପୋଷ୍ଟର three times. Three times ମାନେ ଆମର 56 ପୋଷ୍ଟ ଅଛି, 56 ଇଣ୍ଟୁ 3, ତାମାନେ 168। 168 ପିଲା ହିଁ କ୍ୱାଲିଫାଏ କରିବେ ଫିଜିକାଲ୍ ଦେବା ପାଇଁ। ଟୋଟାଲ୍ ଯେତେ ପିଲା ଏକ୍ଜାମ୍ ଦେବେ, ସେ ଏକ୍ଜାମ୍ରୁ ଥ୍ରୀ ଟାଇମ୍ସ ପିଲାଙ୍କୁ ହିଁ ସେ ନେବ ଫିଜିକାଲ୍ ପାଇଁକି। ଫିଜିକାଲ୍ ସେଇ ଥ୍ରୀ ଟାଇମ୍ସ ପିଲା, ମାନେ 168 ପିଲା ଫିଜିକାଲ୍ ଦେବେ। ସେଥିରୁ ଯେଉଁମାନେ କ୍ୱାଲିଫାଏ ହେବେ, ସେମାନେ ଆମର ଷ୍ଟେଜ୍ 3ରେ କ'ଣ ଦେବେ ନା ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ। ଟୋଟାଲ୍ ଜାଣିଲେ, ପ୍ରଥମେ ଆମର ରିଟିନ୍ କରାଯିବ, 100 ମାର୍କ ରିଟିନ୍ କରାଯିବ, 100ଟି କୋଶ୍ଚିନ୍ ଆସିବ, ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ ଗୋଟିଏ ମାର୍କ ରହିବ, 0.25 ମାଇନସ୍ ମାର୍କିଂ ରହିବ, ଦଶମ ଶ୍ରେଣୀ ଲେବୁଲର କୋଶ୍ଚିନ୍ ଆସିବ। ଯେଉଁ ପିଲାମାନେ ରିଟିନ୍ରେ କ୍ୱାଲିଫାଏ କରିବେ, ସେଇ ପିଲାମାନଙ୍କୁ ସେ ଫିଜିକାଲକୁ ଡାକିବ। କେତେ ପିଲାଙ୍କୁ ଡାକିବ ନା 168 ପିଲାଙ୍କୁ ହିଁ ଡାକିବ ଫିଜିକାଲ କରିବା ପାଇଁକି। ଫିଜିକାଲ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ବୁଝିହେଲା? ତେବେ ଦେଖନ୍ତୁ, ସିଲାବସ୍ ମଧ୍ୟ ଦେଇଦେଇଛି। ସିଲାବସ୍ରେ ପ୍ରଥମେ ଜେନେରାଲ 20 ମାର୍କ ଆସିବ, ଓଡ଼ିଆ ଲାଙ୍ଗୁଏଜରୁ 20 ମାର୍କ, ଆପ୍ଟିଟ୍ୟୁଡ଼ରୁ 15 ମାର୍କ, ମେଣ୍ଟାଲ ଆବିଲିଟି ଓ ରିଜନିଂରୁ 15 ମାର୍କ, ଜିକେରୁ 30 ମାର୍କ ଆସିବ। ଟୋଟାଲ୍ ଆସିବ 100 ମାର୍କ। ତେବେ ସିଲାବସ୍ ଉପରେ ଗୋଟେ ନୂଆ ଭିଡ଼ିଓ କରିବା, ଏଥିରେ ସ୍କିପ୍ କରିବା ସିଲାବସ୍କୁ। ଏବେ ରିଟିନ୍ ଟେଷ୍ଟ ପରେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବା ଫିଜିକାଲ ମେଜରମେଣ୍ଟ କରାଯିବ। ଫିଜିକାଲ ଷ୍ଟାଣ୍ଡାର୍ଡ଼ ବା ଫିଜିକାଲ ମେଜରମେଣ୍ଟ କ'ଣ କେତେ ରହିବ ଦେଖନ୍ତୁ। ଯଦି ଆପଣମାନେ ଜେନେରାଲ କିମ୍ବା SEBC category ପିଲା ହୋଇଥାନ୍ତି, ମେନ୍ କ୍ୟାଟେଗୋରୀ, କେବଳ ମେନ୍ କ୍ୟାଟେଗୋରୀ କଥା କହୁଛି, ଆପଣଙ୍କ ହାଇଟ୍ 168 cm, ଓଜନ 55 କେଜି, ଛାତି ଅଣପ୍ରସାରିତ 79, ପ୍ରସାରିତ 84 cm ହୋଇଥିବା ଆବଶ୍ୟକ ରହିଛି। କେବଳ SEBC ଆଉ ଜେନେରାଲ କ୍ୟାଟେଗୋରୀର ମେନ୍ ପିଲାଙ୍କ କଥା କହୁଛି। ଯଦି ଆପଣ ଓମେନ୍ କ୍ୟାଟେଗୋରୀ ପିଲା ହୋଇଥାନ୍ତି, ଆପଣଙ୍କ ହାଇଟ୍ 158 cm ଏବଂ ଓଜନ 47.5 kg ହୋଇଥିବା ଆବଶ୍ୟକ ରହିଛି। ସେହିପରି SC ST main ପିଲାଙ୍କର ହାଇଟ୍ 163 cm, ଓଜନ 50 କେଜି, ଛାତି ଅଣପ୍ରସାରିତ 76, ପ୍ରସାରିତ 81 cm ହୋଇଥିବା ଆବଶ୍ୟକ ରହିଛି। ସେହିପରି SC STର ଓମେନ୍ କ୍ୟାଟେଗୋରୀ ପିଲାମାନେ, ତାଙ୍କର ହାଇଟ୍ 153 cm ଏବଂ ଓଜନ 45 kg ହୋଇଥିବା ଆବଶ୍ୟକ ରହିଛି। ତେବେ ଫିଜିକାଲ୍ ମେଜରମେଣ୍ଟ ପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା ଇଭେଣ୍ଟ କରାଯିବ। ଇଭେଣ୍ଟରେ କ'ଣ କ'ଣ ରହିଲା ଦେଖନ୍ତୁ। ଇଭେଣ୍ଟରେ କେବଳ ଗୋଟିଏ ଇଭେଣ୍ଟ ରହିଛି, କେବଳ ରନିଂ, 1600 ମିଟର ରନିଂ ରହିଛି, 1.6 କିମି ରନିଂ ବା 1600 ମିଟର ରନିଂ। ଯଦି ଆପଣ ମେନ୍ କ୍ୟାଟେଗୋରୀ ହୋଇଥାନ୍ତି, 1600 ମିଟରକୁ 8 ମିନିଟ୍ ଭିତରେ କଭର କରିବାକୁ ପଡ଼ିବ। ଯଦି ଓମେନ୍ କ୍ୟାଟେଗୋରୀ ପିଲା ହେଇଥାନ୍ତି, ଆପଣଙ୍କୁ 10 ମିନିଟ୍ ଭିତରେ କଭର କରିବାକୁ ପଡ଼ିବ। ଯଦି 8 ମିନିଟ୍ ପରେ ହେଉଛି, ଆପଣ ଡିସ୍କ୍ୱାଲିଫାଏ ହେବେ। ଯଦି ଓମେନ୍ କ୍ୟାଟେଗୋରୀ ପିଲା 10 ମିନିଟ୍ ପରେ ହେଉଛନ୍ତି, ସେମାନେ ମଧ୍ୟ ଡିସ୍କ୍ୱାଲିଫାଏ ହେବେ। ତେବେ ଆଉ କିଛି ଫିଜିକାଲ୍ ନାହିଁ, ଫିଜିକାଲ୍ ଗୋଟିଏ ଅଛି। ପ୍ରଥମେ ରିଟିନ୍ କରାଯିବ, ରିଟିନ୍ ପରେ ଫିଜିକାଲ୍ ମେଜରମେଣ୍ଟ କରାଯିବ, ମେଜରମେଣ୍ଟ ସରିଲା ପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କରାଯିବ। ତେବେ ନେକ୍ସଟ ଆସିଲା ଡକୁମେଣ୍ଟ ଭେରିଫିକେସନ୍। ସେ ବିଷୟରେ ପରେ ଡିସ୍କସନ୍ କରିବା, କାରଣ ଆଉ କିଛି ଆବଶ୍ୟକତା ନାହିଁ। ଏବେ ଅନଲାଇନ୍ ଫର୍ମ ଆବେଦନ ହେଉଛି। ଯେତେବେଳେ ଆପଣ ରିଟିନ୍ ଦେଇସାରିବେ, ଫିଜିକାଲ୍ ଦେଇସାରିବେ, ତାପରେ ଡକୁମେଣ୍ଟ ଭେରିଫିକେସନ୍ କଥା କହିବା ଏବଂ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ, କ'ଣ ନାହିଁ, ସେତେବେଳେ ଡିସ୍କସନ୍ କରିବା। ତେବେ ଏଇ ଥିଲା ଆଜିର ଇନଫର୍ମେସନ୍ଟି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।